କ'ଣ ଘଟଣା ଆମେ କିଛି ଜାଣିନୁ, ଆମେ ଘରେ ଥିଲୁ। 10ଟା 9:45ରେ ହେଲା। ଆମକୁ ଜଣେ ଆସିକି କହିଲା, ତମ ଦୁଇ ଭାଇ ଝଗଡ଼ା ହେଉଛି ଇଣ୍ଡିଆ ଏ ତାଙ୍କ ତଳେ, ତମେ ଆସ। ଆମେ ଖାଇବସିଥିଲୁ, ସେତେବେଳେ ଖାଉଛି, ପାଟିରେ ମାରିଛି, ଧାଇଁଗଲୁ। ବେଳାକୁ ବଡ଼ ସାନ ପୁଅକୁ ତଳେ ଶୁଆଇକି ତିନି ଲୋକ ମାଡ଼ି ବସିଛନ୍ତି। ବୋଉ ଗଲା ସେଇଠିକି, ବଡ଼ ପୁଅକୁ ଆସିକି ଟାଣିକି ଆଣିଲି, ଏଇଠି ଆସିକି ଛିଡ଼ା ହେଇଛି। ତାକୁ ଟାଣିକି ଆଣିଲାକୁ ସେପଟେ ଆସିକି ବଡ଼ ପୁଅକୁ ବାଡ଼େଇଦେଲା। ଏ କାନକୁ ଏଇଟା ବାଜିଲା, ଏଇଟା ଫୁଲିଗଲା ସେରେ। ତାପରେ ଆଙ୍କେ ଗଲେ, ବାପା କ'ଣ ଏମିତି ହେଉଥିଲେ? ମୁଁ ତାଙ୍କଠୁ ବୁଝୁଛି, ବାପାରେ ଏମିତି ହାତ ଦେଇକିରି, ବାପା ଏମିତି କ'ଣ ହେଉଥିଲେ ସାଇ ପଡ଼ିଶା ଦେଇକିରି। ଏଇଟା ଚାରିଥର ହେଲା। ଆମେ ଦୁଇ ଲୋକ ନଥିଲୁ, ବୋଉକୁ ଆସିକି ଘରେ ବାଡ଼େଇଛି। ଘରେ କିଏ ନଥିଲୁ, ବଡ଼ ପୁଅ ନଥିଲା। ଏମିତି ପ୍ରକାର କରୁଛି, ଚାରିଥର ହେଇଗଲାଣି ଘଟଣା। ସେ କ'ଣ ବି ଏଇଟା କରୁଥିଲେ ଏମିତିଆ? ଆମେ ହେଲେ ଏ ଯେ ପଡ଼ିଶା ଯିଏ ଝଗଡ଼ା କରୁଛି, ଆଁ।
କିଏ ସେ? କିଏ କରୁଛନ୍ତି? କଣ ତାଙ୍କ ନାଁ? କଣ ତାଙ୍କ ନାଁ? କିଏ ସେ?
ଆଲୋକ, ତା ବଡ଼ ଭାଇ ନା ଅମୂଲ୍ୟ, ଆଉ ପୁଅଟା ମୁଁ ଜାଣିନି କିଏ।
ହଁ।
ତାଙ୍କେ ଦୁଇ ଲୋକ ଯାଉଛି, ତାଙ୍କେ ଦୁଇ ଲୋକ ଆଉ ଗୋଟେ ଭାଇ, ଦାଦା ପୁଅ ଭାଇ ଆସି ଏ ତିନି ଲୋକ ହାତରେ କଲେ। ହଁ, ଯୋଉ ପ୍ରକାର ବାଡ଼େଇଛନ୍ତି ଆଖିଲି ବିଜୟ ଆଜ୍ଞା। ଯୋଉ ପ୍ରକାର
କଣ କହିଲେ ପୋଲିସ ପାଖକୁ ଯାଇଥିଲେ? ପୋଲିସ କଣ କହିଲା?
ପୋଲିସ, ଆମେ ପିଲାମାନେ ଯାଇ ପୋଲିସ ତ ଶୁଣିକି ଆସିଛନ୍ତି। ଆଉ ପୋଲିସ ଶୁଣିକି ଆସି ତାଙ୍କୁ ଆମେ ବୋଲେ ଆଗେ କୋର୍ଟରେ ଥାନାରେ ରିପୋର୍ଟ ଦେବୁ, ତାପରେ ଆମେ ଯିବୁ ମେଡ଼ିକାଲ। ତା ତ ମେଡ଼ିକାଲ ଯାଇକିରି ସେଠି ଲେଖିକି ଆଣିଲେ ଆମେ ଥାନାରେ ଗ୍ରହଣ କରିବୁ, ଏ ପ୍ରକାର କହିଲେ। ଆମେ ମେଡ଼ିକାଲ ଗଲୁ, ସବୁ ଦେଖି ସମସ୍ତେ ଫ୍ୟାମିଲି ପୁରା ଗଲୁ। ଗଲାବେଳକୁ ଆସିଲା ବେଳକୁ 1:30 ହେଇଗଲା। ଆଉ ସେତେବେଳେ ଫୋନ୍ କରିବାକୁ ମନା କଲେ ତାକେ, ଆଉ ହବନି।
ଏସପି ଅଫିସ ଯାଇଥିଲେ, ଏସପି କଣ ଭେଟ କଲେ ଏସପିଙ୍କୁ?
ହଁ, ଯାଇଥିଲେ, ତା ବାସିନ ଯାଇଥିଲେ।
ଆଚ୍ଛା।
ହଁ।
ତାପରେ ମୁଁ ପଡ଼ିଯାଇଛି। ତାପରେ ମୁଁ ପଚାରିଲି, ଏଇଟା ବାଇକ୍ଟା ଆମର କିଏ ପକେଇଛନ୍ତି? ତାପରେ ସେ କହିଲେ ମୁଁ ପକେଇଛି। ମୁଁ କହିଲି କ'ଣ ପାଇଁ ପକଉଛୁ? ମାନେ ପ୍ରତିରୋଧ କଲା ପରେ ସେ ମୋତେ ମାନେ ମାରପିଟ କରିକି ମାନେ ଖରାପ ଭାଷାରେ ଗାଳି ଗୁଲଜ କଲେ। ତାପରେ ମାରପିଟ ବି କଲେ, ମାନେ ଆଉ ପ୍ରାଇଭେଟ ଜାଗା ସବୁ ମାରାମାରି ବି କଲେ। ତାପରେ ଆବାସ କଲା ପରେ ତାପରେ ଦେଢ଼ଶୁର ଆଉ ସ୍ୱାମୀ ଘରେ ବସିଥିଲେ। ତାପରେ ସେ ବାହାରକୁ ଆସିଲେ। ଆସିଲା ପରେ ସିଏ କହିଲେ କ'ଣ ପାଇଁ ଏମିତି ମୋ ମିସେସ୍କୁ ମାରିଲୁ, ଏମିତି କଲୁ? କଲା ପରେ ତାପରେ ସେ ମାରପିଟ ହେଇକି ଷ୍ଟାର୍ଟ କଲେ। ସେ ମାରପିଟ କରିକି ମୋତେ ତଳେ ପକେଇକି ଆଉ ମୋ ସ୍ୱାମୀ ଦେଢ଼ଶୁରକୁ ମୁଁ ଘରୁ ଆଣୁଛି ଟାଣିକି, ସେ ଅବସ୍ଥାରେ ଘର ମୁହଁରେ ମୋତେ ମାରିଲେ ବି ବୋଧେ ମୋ ସ୍ୱାମୀ ଦେଢ଼ଶୁରକୁ ମାନେ ମୁଣ୍ଡ ଫଟେଇକି କାନ ହାତ ଭାଙ୍ଗିକି ଏସବୁ କଲେ ସାର୍।
ଆଜ୍ଞା।
ସାର୍ ମୋତେ ନ୍ୟାୟ ଦରକାର। ସେ ମୋତେ ହାତ ଉଠେଇଲେ ସେମାନେ ସାଙ୍ଗରେ ମାନେ ମୋତେ ଖାଲି ନ୍ୟାୟ ଦରକାର। ମୋ ଗୋଡ଼କୁ ମାନେ ଗୋଡ଼ ଭାଙ୍ଗିକି ମାନେ ମୋ ପିଲାକୁ କ୍ଷୀର ବି ମୁଁ ଦେଇପାରୁନି ଏପର୍ଯ୍ୟନ୍ତ ମୋତେ ସାର୍।
ଆଜ୍ଞା, କଣ ହେଇଥିଲା? ମାନେ କଣ ଭାବୁଛନ୍ତି ସେମାନେ କାହିଁକି ଏମିତି ବାଡ଼େଇଲେ ସେମାନେ?
ସାର୍ କିଛି ନାହିଁ, ସେ ମାନେ ସେ ମୋତେ କ'ଣ ବି ବୋଲେ ମୁଁ ଜାଣିନି ସାର୍। ମୁଁ ପ୍ରତିରୋଧ କଲା ପରେ ବି ସେ ମୋତେ ମାନେ ଆଟାକ୍ କଲେ, ମାନେ ସେ ମୋତେ ମାରିଲେ ବି।
ଆପଣ ଏସପିଙ୍କ ପାଖକୁ ଯାଇଥିଲେ, ଏସପି କଣ କହିଲେ?
ସାର୍ ଏସ୍ପି କହିଲେ ମୁଁ ତମ କଥା ଶୁଣି ମାନେ ତମ କଥା ଶୁଣା ହବ, ଏତିକି ଖାଲି କହିଲେ, ଆଉ କିଛି ବିଚାର ବି କରିନାହାନ୍ତି ସାର୍ ଏପର୍ଯ୍ୟନ୍ତ।
କେତେ ଦିନ ହେଲାଣି ଘଟଣା?
ସାର୍ ଜାଗର ବାସି ଦିନ 2 ତାରିଖରେ ସାର୍ ଏମିତି।
ଏସପି କିଛି ଶୁଣିଲେନି?
ଏସ୍ପି ଶୁଣୁନାହାନ୍ତି। ଏସ୍ପି ମୁଁ କହିକି ଆସିଲି, ଏସ୍ପି କହିଲେ ହଁ ତମ କାମ ମାନେ କରିବୁ। ସେ ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି ସାର୍ ମୋତେ।
ଏବେ କଣ ଆପଣ ଡିମାଣ୍ଡ କଣ ରହିବ?
ସାର୍ ମୋତେ ସେ ମୋତେ କାହିଁକି ସେ ମୁଁ ପଚାରିଲା ପରେ ସେ ମୋତେ କାହିଁକି ଓଲଟା ଜବାବ ଦେଲେ, ମାନେ ଓଲଟା ମାରିଲେ, ମୋତେ ଖରାପ ଭାଷାରେ ଗାଳି ଗୁଲଜ କଲେ, ମୋତେ ମାରାମାରି କଲେ। ସେତିକି କହିବାରୁ ମୋ ସ୍ୱାମୀ ଦେଢ଼ଶୁର ଆସିଲେ ମୋ ଆବାଜ ଶୁଣିକି, ତ ସେମାନଙ୍କ ଉପରେ ବି ମାରପିଟ କଲେ।